ଆଜିର ଭିଡ଼ିଓରେ ଅନୁଚିନ୍ତା ସାଧୁବାଣୀ ଭାଗ 11 ସମ୍ବନ୍ଧରେ ରହିଛି। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 1 ନମ୍ବର, ନିଜର ଭୁଲ ସ୍ୱୀକାର କରିବା ଲଜ୍ଜାଜନକ ନୁହେଁ। ଏଥିରୁ ଜଣାପଡ଼େ ଯେ ଗତକାଲିଠାରୁ ଆଜି ଆପଣ ଅଧିକ ବୁଦ୍ଧିମାନ ହୋଇଯାଇଛନ୍ତି। 2 ନମ୍ବର, ଗତକାଲି ଆପଣ କ'ଣ କ'ଣ ସବୁ ଭୁଲ କରିଥିଲେ, ସେଗୁଡ଼ିକୁ ଆଜି କିପରି ଠିକ୍ କରିପାରିବେ ଓ କିପରି ନିଜର କାମ ସୁଚାରୁ ରୂପେ କରିବେ, ଏ ସମସ୍ତ ବିଷୟ ବିଚାର କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତ ସମୟ ସବୁଠାରୁ ଭଲ। ନିଜର ଭଲ ସ୍ୱରୂପ ତିଆରି କରିବା ପାଇଁ ବ୍ରହ୍ମ ମୁହୂର୍ତ୍ତ ଏକ ଶ୍ରେଷ୍ଠ ସମୟ। 3 ନମ୍ବର, ମାଳି ପ୍ରତିଦିନ ଗଛକୁ ପାଣି ଦେଇଥାଏ, କିନ୍ତୁ ଫଳ କେବଳ ଋତୁ ଆସିଲେ ଫଳିଥାଏ। ଏଥିପାଇଁ ପ୍ରତିଦିନ ଭଲ କାମ କରିବା ଦରକାର। ପରିଣାମ ସମୟ ଆସିଲେ ନିଶ୍ଚିନ୍ତ ମିଳିଥାଏ, ଫଳ ମିଳିଥାଏ। 4 ନମ୍ବର, ଜୀବନରେ ରୋଜଗାର ଧନ ଦୌଲତରେ ମପାଯାଏ ନାହିଁ। ଅନ୍ତିମ ଯାତ୍ରାର ଭିଡ଼ ଜମେଇ ଦିଏ କିଏ କ'ଣ ଆଉ କେମିତି ରୋଜଗାର କରିଥିଲା। 5 ନମ୍ବର, ଗୋଟିଏ ସତ୍ୟ ଏହା ଯେ ଯଦି ଜୀବନ ଏତେ ଭଲ ହୋଇଥାନ୍ତା, ତେବେ ଆମେ ସଂସାରକୁ କାନ୍ଦି କାନ୍ଦି ଆସିନଥାନ୍ତେ। ଅନ୍ୟ ଏକ ମଧୁର ସତ୍ୟ ଏହା ଯେ ଜୀବନ ଖରାପ ହୋଇଥିଲେ ତୁମେ ସଂସାରକୁ ବିଦା ହେଲାବେଳେ ଲୋକଙ୍କୁ କନ୍ଦାଇ କନ୍ଦାଇ ଯାଉନଥାନ୍ତ। 6 ନମ୍ବର, ନିଜକୁ କେବେ ବି ପରିସ୍ଥିତିର ଦାସ ମନେ କରିବେ ନାହିଁ। ଆପଣ ନିଜର ଭାଗ୍ୟ ନିଜେ ନିର୍ମାଣ କରନ୍ତୁ। ଯଦି ଆପଣ ଅଚଳ ତତ୍ତ୍ୱରେ ଦୃଢ଼ ରହିବେ, ତେବେ ତାହେଲେ ଆପଣଙ୍କର ଜୀବନ ଅଚଳ ରହିବ। ଏହି ସଂସାରକୁ ଆସିଛେ, ତେବେ ଏମିତି କିଛି କରିଯାଆନ୍ତୁ ଯେ ଲୋକେ ଆପଣଙ୍କ ପଦଚିହ୍ନକୁ ପ୍ରଣାମ କରିବେ ଏବଂ ଆପଣଙ୍କ ଠାରୁ କିଛି ଶିଖି ଆଗକୁ ବଢ଼ିବେ। ତେଣୁ ଜୀବନରେ କିଛି ନା କିଛି ଭଲ କାମ କରିବା ଉଚିତ। 7 ନମ୍ବର, ଆପଣ କେତେ ବି ମନ ପ୍ରାଣ ଦେଇ ସମ୍ପର୍କ ଯୋଡ଼ନ୍ତୁ ନା କାହିଁକି, ଦିନେ ନା ଦିନେ ମଣିଷ ତାର ଅସଲି ଚେହେରା ଦେଖାଇ ଚାଲିଯିବ। 8 ନମ୍ବର, ମନକୁ ସଂଯତ କରିପାରିଲେ ଆପେ ଆପେ ଶାନ୍ତି ଆସିଥାଏ। 9 ନମ୍ବର, ଏହି ସୁନ୍ଦର ଚେହେରା ଦିନେ ବୁଢ଼ା ହୋଇକି ଅସୁନ୍ଦର ଦେଖାଯିବ। ଇଏ ବଳଶାଳୀ ଶରୀର ଦିନେ ଦୁର୍ବଳ ହୋଇଯିବ। ଏଇ ପଦପଦବୀ ସମୟ ଆସିଲେ ଦିନେ ଚାଲିଯିବ। କିନ୍ତୁ ଜଣେ ଭଲ ମଣିଷ ସବୁଦିନ ଲାଗି ଭଲ ମଣିଷ ହୋଇକି ରହିବ। 10 ନମ୍ବର, ସତ୍ୟତା, ଭକ୍ତି, ବିଦ୍ୟା ଓ ଭଲ ପାଇବା ଚାରୋଟି ଜିନିଷ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ମଣିଷ ଜୀବନରେ ଭବିଷ୍ୟତରେ କେବଳ ଖୁସି ମିଳିଥାଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିପରି ଭିଡ଼ିଓ ପରବର୍ତ୍ତୀ ସମୟରେ ଅପଲୋଡ଼ କରାଯିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.